ଆଜି ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ ଏକାଥରକେ 3 ନମ୍ବର କିସ୍ତି ବେଲକେ ମିଲବା 15,000 ଟଙ୍କା। କେନ୍ ମାନକେ ମିଲବା 15,000 ଟଙ୍କା, ମୁଇଁ ଆପଣମାନକେ ଆଜି କହିଦେବାକେ ଯାଉଛେ। ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଏକାଥରକେ 15,000 ଟଙ୍କା ସୁଭଦ୍ରା ଯୋଜନାରେ ପାଇବେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଜାଣିସାରିଛନ୍ ଯେନ୍ଟାକି ସୁଭଦ୍ରା ଯୋଜନାରେ ପହଲା କିସ୍ତି ଆଉ ସେକେଣ୍ଡ କିସ୍ତି ମିଳିସାରିଛେ, ଆଉ 3 ନମ୍ବର କିସ୍ତିଟା ଆପଣଙ୍କୁ ମିଲବାକେ ଯାଉଛେ ଅଗଷ୍ଟ ମାସର 9 ତାରିଖ ରାକ୍ଷୀ ପୂର୍ଣ୍ଣିରେ। ଆଉ ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣମାନେ ରାକ୍ଷୀ ପୂର୍ଣ୍ଣି ଦିନ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବାକେ ଯାଉଛନ୍। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ବି ପାଇଛନ୍, ସେକେଣ୍ଡ କିସ୍ତି ନେଇ ପାଇବାର୍। ଆଉ ଯେନ୍ମାନେ କି ପହଲା କିସ୍ତି ବି ପାଇସାରିଛନ୍, ସେକେଣ୍ଡ କିସ୍ତି ବି ପାଇଛନ୍, ସେମାନେ 3 ନମ୍ବର କିସ୍ତି ପାଇବାକେ ଯାଉଛନ୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ବି ପାଇବେ। ତ ସେଥିଲାଗି ଆପଣମାନେ ଦେଖୁନ୍, ପଇସା ଯଦି ପାଇସାରିଛନ୍ ସୁଭଦ୍ରା ଯୋଜନାର ପଇସାଟା, ପହଲା କିସ୍ତି ହଉ କି ସେକେଣ୍ଡ କିସ୍ତି ହଉ, ଦୁଇ କିସ୍ତି ପାଇଥିଲେ କି ଗୋଟେ କିସ୍ତି ପାଇଥିଲେ ବି ଆପଣମାନେ 3 ନମ୍ବର କିସ୍ତି ବେଲକେ ବି ପାଇବାକେ ଯାଉଛନ୍। ହେଲେ ଦେଖୁନ୍, ମୁଇଁ ଆପଣକେ ଆଗରୁ ଯେନ୍ଟାକି କହିଦେଉଛେଁ, ଆପଣମାନେ ତ ଜାଣିସାରିଥିବେ, ଏନ୍ତା ଯୋଜନା ଅନେକ ଯୋଜନା ଅଛି, ଯେନ୍ଟାକି ସରକାରୀ ଯୋଜନା ଆପଣମାନେ ଜାଣିଛନ୍, PM କିଷାନ, CM କିଷାନ, ଅନେକ ଯୋଜନା ଅଛି। କିନ୍ତୁ ଆପଣମାନେ ଦେଖି ବି ଥିବେ, ଜାଣି ବି ଥିବେ ଯେ ଲିଷ୍ଟରେ ଯେତେ ଜଣଙ୍କର ନାଁ ଥିସି ସବକର ଖାତାକେ ପଇସାଟା ନେଇ ପହଞ୍ଚିଥାଏ। କିନ୍ତୁ ଲିଷ୍ଟରେ ଯେତେ ଜଣଙ୍କର ନାଁ ଥିସି ସମସ୍ତଙ୍କୁ ସରକାର ପଇସା ଦେଇଥିସନ୍। ତ ସେଥିଲାଗି ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଆପଣମାନେ ଯଦି ହେଲୁଆ ହେବେ, ଆପଣମାନେ ଯଦି ଖାମଖିଆଲି ଭାବିଦେବେ ଯେ ନାଇଁ ଆମର ପଇସା ଆସବା ନ, କାଇଁ ଯେ ନାଇଁ ଆସେ, ଇଟା ଯଦି ଭାବବେ ଆପଣମାନେ ବୋଲେ ପଇସା ପାଇବାରୁ ଫେଲ୍ ହେଇଯିବେ। କେନ୍ତା ଫେଲ୍ ହେଇଯିବେ ଦେଖୁନ୍ କି ଆପଣ ଜାଣିଛନ୍, ପହଲା କିସ୍ତି ଯେତେ ଜଣ ବି ପାଇଥିଲେ ସମସ୍ତେ ଭାବିଥିଲେ ଯେ ଆମେ ସୁଭଦ୍ରା ଯୋଜନା ପାଇବାରେ ଯୋଗ୍ୟ ଅଛୁ ଆର୍ ଆମକୁ 1 ନମ୍ବରରୁ ନେଇକରି 10 ନମ୍ବର କିସ୍ତି ପର୍ଯ୍ୟନ୍ତ 50,000 ଟଙ୍କା ମିଲବା। ହେଲେ ଆପଣମାନେ ତ ଦେଖିଲେ ପହଲା କିସ୍ତି ପାଇଲା ଲୋକ ବି ସେକେଣ୍ଡ କିସ୍ତି ନେଇ ପାଇଲେ। କାଁ ହେଲା ଯେ ନେଇ ପାଇଲେ? ପହଲା କିସ୍ତି ତ ପାଇସାରିଥିଲେ ନ, ସେକେଣ୍ଡ କିସ୍ତି କାଁ ହେଲା ଯେ ନେଇ ଆସିଲା? ତ ସେକେଣ୍ଡ କିସ୍ତି ନାଇଁ ଆସିବାର କାରଣଟା ହେଉଛି ଅନେକ ଲୋକ ଅଯୋଗ୍ୟ ବାହାରିଲେ। କେନ୍ ହିସାବେ ଅଯୋଗ୍ୟ ବାହାରିଲେ ଦେଖୁନ୍, ଯଦି ସେମାନେ ଅଯୋଗ୍ୟ ଥିଲେ ପହଲା କିସ୍ତି କାଁ ହେଲା ଯେ ମିଳିଲା, ସେକେଣ୍ଡ କିସ୍ତି ବେଲେକେ କାଁ ଯେ ଅଯୋଗ୍ୟ ହେଲେ? ତ ଇନୁ ଜଣା ପଡ଼ଲା ଯେ ଯେନ୍ମାନେ ପହଲା କିସ୍ତି ବି ପାଇଥିଲେ ଆଉ ସେକେଣ୍ଡ କିସ୍ତି ଯେତେବେଳେ ସରକାର ଦେଲେ ସୁଭଦ୍ରା ଯୋଜନାର ପଇସାଟା, ତ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଦେବା ପୂର୍ବରୁ ଭେରିଫାଇ କଲେ। ଯେନ୍ମାନେ ପହଲା କିସ୍ତି ପାଇ ସାରିଥିଲେ ସମସ୍ତଙ୍କଟା ଭେରିଫାଇ ହେଲା ଯେ ସେକେଣ୍ଡ କିସ୍ତି ପାଇଲା ବେଲକେ କେନ୍ କେନ୍ ମାନେ ଯୋଗ୍ୟ ଅଯୋଗ୍ୟ ବାହାରୁଛନ୍। ଯେନ୍ମାନେ ଯୋଗ୍ୟ ବାହାରିଲେ ସେମାନଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଦେଲେ, ଆଉ ଯେନ୍ମାନେ ଅଯୋଗ୍ୟ ବାହାରିଲେ ସେମାନଙ୍କୁ ନାଇଁ ଦେଇ। ଆପଣମାନେ ଜାଣିଛନ୍, ପହଲା କିସ୍ତି ସେକେଣ୍ଡ କିସ୍ତି ମିଳି ସାରିଛେ, ବର୍ଷକେ ମିଲବା ଦୁଇ କିସ୍ତି। ହେଲେ 2024ରେ ମିଳିଥିଲା ଗୋଟେ କିସ୍ତି ଆର୍ 2025ରେ ଗୋଟେ କିସ୍ତି ମିଳିଛେ, ଆର୍ ଗୋଟେ କିସ୍ତି ଯେନ୍ଟାକି ସେକେଣ୍ଡ କିସ୍ତି 2025ର ସେକେଣ୍ଡ କିସ୍ତି ଅଗଷ୍ଟ ମାସର 9 ତାରିଖ ଦିନ ମିଲବାକେ ଯାଉଛି। କିନ୍ତୁ ସୁଭଦ୍ରା ଯୋଜନାରେ ପହଲାରୁ ଦେଖମା ବେଲେ 3 କିସ୍ତି ହେବା ଆଉ 2025ର ଇ ବର୍ଷର 2 କିସ୍ତି ହେବା। ତ ସେଥିଲାଗି ଆପଣମାନେ ବି ଯଦି 3 ନମ୍ବର କିସ୍ତିକେ ୱେଟିଂ କରିଛନ୍, ଆପଣଙ୍କୁ କିଛି ଧ୍ୟାନ ଦେବାକେ ପଡ଼ବା। ଯଦି ଆପଣ ଧ୍ୟାନ ନାଇଁ ଦେବେ, ହୁଏତ ଆପଣଙ୍କର ପଇସା ବି ଅଟକି ଯାଇପାରେ। ଦେଖୁନ୍, ଯାହା ଅପଡ଼େଟ୍ ଥିସି, ଯାହା ଆମକୁ ଜଣା ଥିସି, ସେଟା ଆମେ ଆପଣଙ୍କୁ ଜଣେଇଥିସୁଁ ଭିଡ଼ିଓ ମାଧ୍ୟମରେ। ସେଟା ତ ରହିଲା ଆପଣଙ୍କର ଉପରେ କଥାଟା ଯେ ଆପଣ ଜାନବେ ନାଇଁ ଜାନବେ, ସେଟା ଆପଣଙ୍କର ବିଚାର, ଆପଣଙ୍କର ଇଚ୍ଛା। କିନ୍ତୁ ଯାହା ଆମେ ଜଣାଥିସି କି ଯାହା ଅପଡ଼େଟ୍ ପାଇଥିସୁଁ, ସେଟା ହିଁ ଆମେ ଆପଣଙ୍କୁ ଭିଡ଼ିଓରେ ବାର୍ତ୍ତା ଦେଇଥିସୁଁ। ଦେଖୁନ୍, ସେଥିଲାଗି ଯେତେବେଳେ 3 ନମ୍ବର କିସ୍ତିଟା ଆସବା, ତାର ପୂର୍ବରୁ, ତାର କିଛି ଦିନ ପୂର୍ବରୁ ଭେରିଫାଇ ହେବା। ଯେନ୍ମାନେ ପହଲା କିସ୍ତି ପାଇଛନ୍ ସେମାନଙ୍କର ବି ଭେରିଫାଇ ହେବା, ଯେନ୍ମାନେ ସେକେଣ୍ଡ କିସ୍ତି ପର୍ଯ୍ୟନ୍ତ ପାଇଛନ୍ ସେମାନଙ୍କର ବି ଭେରିଫାଇ ହେବା, ଯେନ୍ମାନେ ଟୋଟାଲି ନାଇଁ ପାଇବାର୍ ସମସ୍ତଙ୍କର ଭେରିଫାଇ ହେବା ଯେ 3 ନମ୍ବର କିସ୍ତି ପାଇବା ଲାଗି କେନ୍ ମାନେ ଯୋଗ୍ୟ ବାହାରୁଛନ୍। ଯେତେ ଜଣ ପଇସା ପାଇଛନ୍, ଯେତେ ଜଣ ନାଇଁ ବି ପାଇବାର୍, ସମସ୍ତଙ୍କର ଭେରିଫାଇ ହେବା। ସେଥି ଭିତରେ 3 ନମ୍ବର କିସ୍ତି ଦେବା ପୂର୍ବରୁ ଭେରିଫାଇ କରିବେ କେନ୍ ମାନେ ପଇସା ପାଇବାକେ ଯୋଗ୍ୟ ବାହାରୁଛନ୍। 3 ନମ୍ବର କିସ୍ତି ବେଲକେ ଟୋଟାଲ୍ ଯେନ୍ଟାକି ଭେରିଫାଇ ହେବା। 3 ନମ୍ବର କିସ୍ତି ବେଲକେ ଯେନ୍ମାନଙ୍କର ଯୋଗ୍ୟ ବାହାରିବେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଲବା। ଆପଣ ଜାଣିଲେ ସୁଭଦ୍ରା ଯୋଜନା ପଇସା 3 ନମ୍ବର କିସ୍ତି ମିଲବା, ଆପଣ ଯୋଗ୍ୟ ଅଛନ୍ ନିଶ୍ଚିତ ଭାବେ ଜାଣିଥିବେ। ଆପଣ ତ ଅଯୋଗ୍ୟ ନାଇଁନ, ଯେହେତୁ ଯୋଗ୍ୟ ଅଛନ୍ ଆପଣ ନିହାତି ଭାବେ ପାଇବେ। ହେଲେ ଯୋଗ୍ୟ ଥିଲେ ବି ଆଉ ଗୋଟେ ଯେନ୍ଟାକି ଡକୁମେଣ୍ଟସଟା ରହୁଛେ, ଯେନ୍ ଡକୁମେଣ୍ଟସ୍କେ କି ଆପଣମାନଙ୍କୁ 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଧ୍ୟାନ ଦେବାକେ ପଡ଼ବା। ଯଦି 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ ନାଇଁ ଦେଉଛନ୍, ଆପଣଙ୍କର ପଇସା ପେଣ୍ଡିଂରେ ରହିଯିବା। ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ଆପଣ ଜାଣିଛନ୍, ଆଧାର ନମ୍ବର ହିସାବରେ ସରକାର ପଇସା ଦେସନ୍। ଆପଣଙ୍କର ଖାତା, ଯେନ୍ ଖାତାରେ ଆପଣଙ୍କର DBT active ରହିବା, ଆଧାର ଲିଙ୍କ ରହିବା, ସେ ଖାତାରେ ଆପଣଙ୍କର ପଇସା ପହଞ୍ଚିବା। ଦେଖୁନ୍ କାଣା ହେଇଛି, ମୁଇଁ ଆପଣମାନଙ୍କୁ କହିଦେଉଛେ। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ସୁଭଦ୍ରା ଯୋଜନାର ପହିଲା କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍। ପାଇଥିଲେ ବି ଯେନ୍ ଖାତାରେ ପଇସା ପାଇଛନ୍, ସେ ଖାତାକେ ଅନେକ ଲୋକ ଧ୍ୟାନ ନାଇଁ ଦେବାର୍। କାହିଁ ଯେ ଆଜିକାଲି ଯଦି ଦେଖ୍ମା ବେଲେ ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ନିହାତି ଅଛେ। ଆଉ ଆପଣମାନେ ଯେନ୍ ଖାତାରେ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ସେ ଖାତାକେ ଯଦି ଆପଣମାନେ ପାସରି ଦେବେ ପହିଲେ ଆପଣଙ୍କର DBTଟା ହୁଏତ ଡିଆକ୍ଟିଭ୍ ହେଇପାରେ। କାହିଁ ଯେ ସବୁଦିନ ଗୋଟେ ଖାତାରେ ବି DBTଟା ନି ରହେ। କିନ୍ତୁ ଆପଣମାନେ ଯଦି ଖାତାକେ ରନିଂ ରଖବେ, ପ୍ରତି ମାସରେ ହଉ କିମ୍ବା ପ୍ରତି ହପ୍ତାରେ ହଉ, ଆପଣମାନେ ଯଦି 100 ଟଙ୍କା, 200 ଟଙ୍କା ଡିପୋଜିଟ୍ କରୁଥିବେ, ୱିଡ୍ର କରୁଥିବେ, ଯେକୌଣସି ପ୍ରକାରେ ବି ଆପଣ ଖାତାକେ ରନିଂ ରଖବେ, ରନିଂ ଯଦି ରଖବେ ବେଲେ ଆପଣଙ୍କର ଖାତାରୁ DBTଟା କେବେ ବି ନାଇଁ କଟେ। DBTଟା ସବୁବେଲେ ଆକ୍ଟିଭ୍ ରହିବା, ଡିଆକ୍ଟିଭ୍ ନାଇଁ ହୁଏ। ଆର୍ ଆପଣମାନେ ସେଇ ଗୋଟେ ଖାତାରେ ହିଁ ସୁଭଦ୍ରା ଯୋଜନାର ପଇସା ପାଇବେ। ସେଥିଲାଗି ଦେଖୁନ୍, ଏଇଟା ହେଉଛି ଜୁନ୍ ମାସ, ତାପରେ ଆସିବା ଜୁଲାଇ, ତାପରେ ଆସିବା ଅଗଷ୍ଟ। ଅଗଷ୍ଟ ମାସର 9 ତାରିଖ ଦିନ ମିଳିବା ସୁଭଦ୍ରା ଯୋଜନା 3 ନମ୍ବର କିସ୍ତି। ତାର ପୂର୍ବରୁ ଆପଣମାନେ ଚେକ୍ କରିଦେବେ ଯେ ଆପଣଙ୍କର ଖାତା NPCI clear ଅଛେ କି ନାଇଁନ, ଆପଣଙ୍କର ଖାତାରେ DBTଟା ଆକ୍ଟିଭ୍ ଅଛେ କି ନାଇଁନ। ଆପଣ ନିହାତି ଭାବେ ଚେକ୍ କରିବାକୁ ପଡ଼ବା, 100% ଚେକ୍ କରିବେ। ଯଦି ଚେକ୍ ନାଇଁ କରିବେ, ଯଦି ଆପଣଙ୍କର ଫେଲର୍ ହେଇଯାଇଛେ DBT କି NPCI ଯଦି ଫେଲର୍ ହେଇଯାଇଛେ, ଆପଣଙ୍କର ପଇସା ପେଣ୍ଡିଂରେ ରହିଯିବା, ଖାତାକେ ପହଞ୍ଚି ନାଇପାରେ। ତାରପରେ ଦେଖୁନ୍, କେନ୍ମାନକେ ମିଲବା 15,000 ଟଙ୍କା। ଯେନ୍ମାନେ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ବି ଯଦି ଗୋଟେ କିସ୍ତି ନାଇଁ ପାଇବାର ସୁଭଦ୍ରା ଯୋଜନାରେ, ସେମାନଙ୍କୁ ଏକାଥରକେ ମିଲବା ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି 15,000 ଟଙ୍କା ଏକାଥରକେ ମିଲବା। କେନ୍ ଦିନ? ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ଯେନ୍ମାନେ ପହଲା କିସ୍ତି ପାଇଛନ୍, ଯଦି ସେକେଣ୍ଡ କିସ୍ତି ନାଇଁ ପାଇବାର୍, ସେମାନଙ୍କୁ ଭେରିଫାଇ ହେଲା ପରେ ଯଦି ସେମାନେ ଯୋଗ୍ୟ ବାହାରୁଛନ୍ ବେଲେ ସେମାନଙ୍କର 10,000 ଟଙ୍କା ଆସ୍ବା। ଆଉ ଯେନ୍ମାନେ ପହଲା କିସ୍ତି ଆଉ ସେକେଣ୍ଡ କିସ୍ତି ପାଇଛନ୍, ସେମାନଙ୍କୁ 3 ନମ୍ବର କିସ୍ତି 5,000 ଟଙ୍କା ଏକା ମିଲବା। କାହିଁ ଯେ ବେଲେ ଆପଣମାନେ ଜାଣିଥିବେ, ଯେନ୍ଟାକି ଗୋଟେ କିସ୍ତିରେ 5,000 ଟଙ୍କା ହିଁ ମିଲିଥିସି। ଯେନ୍ମାନେ ପହଲା କିସ୍ତିରୁ ନେଇ ପାଇବାର ପଇସାଟା ବେଲେ ସେମାନକେ ମିଲବା 15,000 ଟଙ୍କା, ଏକାଥରକେ ମିଲବା ସେମାନଙ୍କୁ ତିନିଟା କିସ୍ତି। ତ ସେଥିଲାଗି ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣମାନେ ଯଦି ଆଗରୁ ପଇସା ପାଉଛନ୍, ଆପଣମାନେ ଆପଣଙ୍କର ଖାତାକେ ରେଡ଼ି ରଖୁନ୍। ଆପଣଙ୍କର ଖାତାକେ ଆପଣମାନେ NPCI clear ଅଛି କି ନାଇଁ ଚେକ୍ କରିଦଉନ୍। ଆପଣଙ୍କର ଖାତା ଯଦି NPCI clear ଥିବା, ଆପଣମାନେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ବେଲକେ ପାଇବେ। ଆର୍ ଯଦି ଆପଣଙ୍କର ଖାତା NPCI failure ହେଉଛେ, ଆପଣଙ୍କର ପଇସା ପେଣ୍ଡିଂରେ ରହିଯିବା।